ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ ସୁଭାଶିଷ ତାଳପତ୍ର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେ ପଦ ଓ ଗୋପନୀୟତାର ଶପଥ ପାଠ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2022 ଜୁନ୍ 10ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ଜଷ୍ଟିସ ତାଳପତ୍ର। ସାଳନ୍ଦୀରେ କାଉଡ଼ିଆ ଭାସିଯିବା ଘଟଣା। 22 ଘଣ୍ଟା ପରେ ଉଦ୍ଧାର ହେଲା ଦୁଇ କାଉଡ଼ିଆଙ୍କ ମୃତଦେହ। ଶିବ ମନ୍ଦିରରେ ଜଳଲାଗି ପାଇଁ ପାଣି ଉଠାଇବାକୁ ଆସି ବନ୍ୟା ଜଳରେ ଭାସି ଯାଇଥିଲେ। ଓଡ୍ରାଫ ଟିମ୍ ଓ ଦମକଳ ବାହିନୀର ବହୁ ଖୋଜାଖୋଜି ପରେ ଆଜି ସକାଳେ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍ ପରେ ଆଜି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। କାଲି ବିଲ୍ ସପକ୍ଷରେ ପଡ଼ିଥିଲା 131 ଓ ବିପକ୍ଷରେ ପଡ଼ିଥିଲା 102 ଭୋଟ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ଆସିବ ବିଲ୍। କଂଗ୍ରେସ ପକ୍ଷରୁ ମତ ରଖିବେ ରାହୁଲ ଗାନ୍ଧୀ, 10ରେ ଜବାବ ରଖିବେ ମୋଦି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ରାତି 8ଟାରେ ଖେଳାଯିବ ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। 5 ଟିକିଆ ସିରିଜରେ 2-0ରେ ଆଗୁଆ ଘରୋଇ ଦଳ ଇଣ୍ଡିଜ୍। ବିଜୟରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। କୁମ୍ବିଂ ବେଳେ କାଲିମେଳା ଭୋଜାଙ୍ଗିୱାଡା ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଟି ତଳେ ପୋତାଯାଇ ଲୁଚାଯାଇଥିଲା ଜିଲୋଟିନ୍, ହ୍ୟାଣ୍ଡ ଗ୍ରେନେଡ୍, ବନ୍ଧୁକ। ସର୍ଚ୍ଚ ଅପରେସନ ବେଳେ ଜବତ କଲେ ଯବାନ।